Hello friends, good morning. ଆଉ ଅନ୍ଧାରୁ ସମୟ 5ଟା ହେବ। କାମ ମୁଁ ଓଳେଇ ସାରିଲିଣି, ଘର ବି ସବୁ ଧୋଇ ସାରିଲିଣି, ଖାଲି ରୋଷେଇ ଘର ଆଉ ଟିକେ ଷ୍ଟୋର୍ ରୁମ୍ଟା ହିଁ ଧୋଇବି। ରୋଷେଇ ଘର ଧୋଇ ଦେଇଛି, ଖାଲି ପୋଛା ମାରିବି ଟିକେ ଷ୍ଟୋର୍ ରୁମ୍ଟା ଧୋଇ ସାରିଲା ପରେ। ଦେଖନ୍ତୁ, ଆଉ ବୁଧବାର ତ ଆଜି, କାଲି ଗୁରୁବାର, ତେଣୁ ଅନ୍ଧାରୁ ହିଁ ଘର ଧୁଆ ହେଇଯାଉଛି। ଆଉ ଆମର ଏମିତି ମାର୍ଗଶିର ମାସ ବୋଲି ନୁହଁ, ପ୍ରତି ବୁଧବାର ଗୁରୁବାର ଏମିତି ଘର ଧୁଆ ହୁଏ। ତାପରେ ମୁଁ ଆସିଲି ମୋ ରୁମ୍କୁ, କାରଣ ଝିଅ ଶୋଇଥିଲା। ଏଇ ରୁମ୍ଟା ହିଁ ଝାଡ଼ୁ ହେଇନଥିଲା କି ପୋଛା ବି ହେଇନଥିଲା। ମୁଁ ଝାଡ଼ୁ କରିଦେଉଛି ଭଲକି ଝାଡ଼ିକି। ଆଉ ଏ ରୁମ୍ରେ ମୋର ଖଟ ନାହିଁ, ମୁଁ ଖଟଟା ସେପଟକୁ ନେଇଯାଇଛି, ତେଣୁ ଛୋଟ ବେଡ଼୍ଟେ ପଡ଼ିଛି, ସିଙ୍ଗଲ୍ ବେଡ଼୍ଟେ। ଆମେ ଏଥିରେ ମା ଝିଅ ହିଁ ଶୋଉ। ଦେଖନ୍ତୁ, ସବୁ ଚଉତା ଚଉତି କରିଦେଉଛି, କରିକି ଓଳେଇବି ଘର। ଡ୍ରେସିଂ ଟେବୁଲଟା କେମିତି ପକେଇଛି ତାକୁ ବି ସଜେଇଦେବି। ସଜେଇକି, ଆଉ ଯେହେତୁ ଅନ୍ଧାର ଅଛି, ମୋର ଟିକେ ଲାଇଟ୍ ପ୍ରୋବ୍ଲେମ୍ ହେଉଛି, ଠିକ୍ସେ ଆସୁନି। ଏଇଟା 5:30 ହେବ, 5:30କୁ ତ ରାତି ପାଉନି। ତାପରେ ମୁଁ ସବୁଆଡ଼ୁ ଓଳେଇ ଦେବି। ଦେଖନ୍ତୁ, ମୋ ଗୋଟେ ଛୁଆ କେତେ ଖାଇକି କୁରକୁରି ଜରି ଆଉ ଚକୋଲେଟ୍ ଜରି ସବୁ ଖଟ ତଳେ ପକେଇଥିଲା। ଏମିତି ହିଁ ଝାଡ଼ିକି ଓଳେଇବାକୁ ପଡ଼େ। ଆଉ ଆପଣମାନଙ୍କ ଘରେ ଛୁଆମାନେ ଏମିତି କରୁଛନ୍ତି କି ନାହିଁ କମେଣ୍ଟରେ କହିବେ। ଆଉ ଏମିତି ହିଁ ସବୁଦିନ ସବୁଦିନ ମୁଁ ଝାଡ଼ିକି ହିଁ ଓଳାଏ। ସବୁ ରୁମ୍ ତ ଧୁଆ ହେଇଯାଇଥିଲା, ଏମିତି ବାରଣ୍ଡା ବି ଧୁଆ ହେଇଯାଇଥିଲା ଆଉ ପୋଛା ବି ହେଇଯାଇଥିଲା। ମୁଁ ଖାଲି ଏଇ ରୁମ୍ଟା ହିଁ ପୋଛୁଛି, ଆଉ ସବୁ ଅନ୍ଧାରୁ ସରିଯାଇଥିଲା। ଏଇ ରୁମ୍ଟା ପୋଛି ସାରିଲେ ମୋର ସବୁ କାମ ଶେଷ, ମୁଁ ଗାଧେଇ ଯିବି। ଦେଖନ୍ତୁ, ରୁମ୍ଟା ଭଲ ଭାବରେ ପୋଛିଦେଲି, ପୋଛିକି ଗାଧେଇ ଯାଉଛି। ତାପରେ ଆପଣମାନଙ୍କ ସାଙ୍ଗରେ ଆସିକି ଭେଟୁଛି। ଆଜି ତ ଦେଖନ୍ତୁ, ଆମର ଇଏ ଜଗୁ, ଆମର ଇଏ ଘରେ ବୋଉ ଏଇଟାକୁ ରଖିଛନ୍ତି। କେମିତି ଝିଅ ଟିକେ ତା ସାଙ୍ଗେ ଖେଳୁଛି, କେମିତି ଗୋଡ଼ଉଛି ତାକୁ। ତାପରେ ଏଠି ଆଜି ହିଁ ସମୟ, କାଲି ନାହିଁ। ଅନ୍ଧାରୁ ତ ଏମିତି ମାଣ ବସିବ, ତେଣୁ ଆଜି ବୋଉ ସବୁ ଠାକୁର ମାଜି ଦେଉଛନ୍ତି ସମସ୍ତଙ୍କୁ କମଳାରେ। ଦେଖନ୍ତୁ, କମଳା ବି କାଟିକି ଥୋଇ ଦେଇଛି। କମଳାରେ ଏମିତି ଯେତିକି ଠାକୁର ଆମର ଅଛନ୍ତି, ଲକ୍ଷ୍ମୀ ନାରାୟଣ ଆଉ ଗଣେଶ, ରାଧାକୃଷ୍ଣ, ଏମିତି ଯାହା ବି ଅଛନ୍ତି ସବୁ ଏମିତି ମାଜି ଦେଉଛନ୍ତି। ମୁଁ ଏପଟେ ରୋଷେଇ କରିବାକୁ ଆସିଲି। ଆଉ ମାଣ ତ ଧୁଆ ହେବ, ଏମିତି ବି ଆଜି ଆମିଷ ହେବନି, ତେଣୁ ମୁଁ ଡାଲି କରିଦେଇଛି, ଭାତ ଅଲରେଡ଼ି ହେଇଗଲାଣି। ଆଉ ଏଠି ଆଳୁ ଚଟଣି ହିଁ କରୁଛି। ଦେଖନ୍ତୁ, ଆଳୁ ଚଟଣିରେ ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ସବୁ ଦେଇଦେଇଛି। ଆଉ ଆଳୁ ଚଟଣି କଲାବେଳେ ଆଳୁଟାକୁ ଚକଟି ଥିବେ, ଜମା ହିଁ ପାଣି ଦେବେନି। ପାଣି ନଦେଲେ ହିଁ ଆଳୁ ଚଟଣିଟା ବହୁତ ଟେଷ୍ଟ ଲାଗେ। ଆଳୁ ଚଟଣି କରିଦେଲି। ଆଉ କୋବି ତରକାରୀ କରିବି, ପତ୍ରକୋବି। ପତ୍ରକୋବି କେମିତି ଜଲ୍ଦିରେ ଥିଲି ବୋଲି ମୁଁ ଗୋଟେ ପାଣି ନ ଦେଇକି ଗୋଟେ ସିଟି ଦେଇ ଦେଇଥିଲି, ପ୍ରେସରରେ ବସେଇକି ଗୋଟେ ସିଟି ଦେଇ ଦେଇଥିଲି। ତାପରେ ଏପଟେ ପିଆଜ, କଞ୍ଚା ଲଙ୍କା ପକାଇଥିଲି। ଟିକେ ବ୍ରାଉନ୍ କଲର୍ ହେଲା ପରେ ଅଦା ରସୁଣ ଛେଚା ପକାଉଛି। ସିଏ ଟିକେ ଭାଜି ହେଇ କଞ୍ଚା ସ୍ମେଲ୍ ଭାଜି ହେଲା ଯାଇକି, ତାକୁ କଞ୍ଚା ସ୍ମେଲ୍ ଗଲା ଯାଏଁ ହିଁ ତାକୁ ଭାଜିବି। ଆଉ ମୁଁ କୋବି ସିଝେଇଲା ବେଳେ ସେଥିରେ ଲୁଣ ହଳଦୀ ପକାଇ ଦେଇଛି, ତେଣୁ ଏଥିରେ ଆଉ ଲୁଣ ହଳଦୀ କିଛି ପକାଇବିନି। ଦେଖନ୍ତୁ, ଟମାଟୋ ଆଉ ଲଙ୍କାଗୁଣ୍ଡ ପକାଇ ଦେଇଛି। ଟମାଟୋ ସଫ୍ଟ ହେଲା ଯାଇକି ତାକୁ ଭାଜିବି। ଟମାଟୋ ଦେଖନ୍ତୁ, ମୋର ପୁରା ସଫ୍ଟ ହେଇଗଲାଣି ଆଉ ମସଲାଟା ବି ଅଲରେଡ଼ି ହେଇଗଲାଣି। ତାପରେ ସିଝେଇକି ରଖିଥିବା କୋବିକି ପକାଇଦେବି। ମୋର କୋବି ତରକାରୀ ହେଇଗଲା। ଆଉ ଏଇଟା ବି ବହୁତ ଜଲ୍ଦି ହେଇଥାଏ। ଏମିତି ସିଝିବାକୁ ଟାଇମ୍ ଲାଗେ, କିନ୍ତୁ ଏମିତି କଲେ ବହୁତ ଜଲ୍ଦି ହୋଇଥାଏ। ଏପଟେ ଶାଶୁ ମାଣ ଧୋଇଥିଲେଣି। ଦେଖନ୍ତୁ, ପିଢ଼ା ଆଉ ମାଣ କୁଞ୍ଚ, ଏମିତି ବି ବିରି ଆଉ ଧାନ ଯେଉଁ ବସେ, ମାଣ କୁଞ୍ଚ ସବୁ ନା ଗେରୁଆ ମାଟିରେ ଲିପୁଛନ୍ତି। ଲିପିକି ତାପରେ ଯାଇକି କରିବେ। ଏପଟେ ମାଣ ଯେଉଁ ମାଣକୁ କପଡ଼ା ଗୁଡ଼ାକ ଥାଏ, ତାକୁ ଧୋଇକି ଶୁଖେଇଛନ୍ତି ଅଗଣାରେ। ଶୁଖିଗଲାଣି। ଶୁଖିକି ଆଣିକି ତାପରେ ଚିତା ଦେଉଛନ୍ତି। ଚିତା ଦେଇକି ଥୋଇଦେଲେ ଦିଅଁ ଲୁଗା ବଦଳି ପକାଇବେ। ତାପରେ ଆମେ ଖାଇବୁ। ଆସିକି 12:30 ହେଲାଣି। ଦେଖନ୍ତୁ, ଚିତା ଦେଉଛନ୍ତି। ଏଇ କାମ ଗୁଡ଼ାକ ମୋତେ ହିଁ କିଛି ବି କରିବାକୁ ପଡ଼େନି, ସେ ସବୁ କରିଦିଅନ୍ତି। ମୁଁ ପୁରା ବିନ୍ଦାସ।
ଏମିତି କହନ୍ତି ନା ସମସ୍ତେ, ଶାଶୁ ଥିବା ବୋହୂ ଗେଲ ବସର। ପ୍ରାୟତଃ ଆପଣମାନଙ୍କ ଘରେ ବି ସେଇଆ ହେଉଥିବ। ଆଉ ଯେତେ ଦିନ ସେ କରୁଥିବେ ମାନେ ମୁଁ ବିନ୍ଦାସ, ମୁଁ ପୁରା ଫ୍ରି। ଦେଖନ୍ତୁ, ସବୁ ତୁଳାରେ ଏମିତି ଛୋଟ ଛୋଟ ଫୁଲ କଲା ଭଳିଆ କରୁଛନ୍ତି ମାଣ ଆଉ ଖୁଞ୍ଚରେ। ଝିଅ ବସିକି ଦେଖୁଛି, ଫାର୍ଷ୍ଟ ଟାଇମ୍ ପାଇଁ ସେ ମାନେ ବଡ଼ ହେବାର ଦେଖେଇଛି। ମାଣ ଆଉ ଖୁଞ୍ଚରେ ଚିତା ଦିଆ ହେଇଗଲା। ଏବେ ସେ ଠାକୁର ଘରେ ଚିତା ଦେଉଛନ୍ତି। ଆଉ କେତେ ସୁନ୍ଦର ମାନେ ଫୁଲ କରୁଛନ୍ତି ଦେଖନ୍ତୁ। ମୋ ହାତରେ ତ ଏମିତି ଜମା ବି ହୁଏନି। ଆଉ ମୁଁ ଏପଟେ ଆସିଲି, ଖାଇକି ଶୋଇପଡ଼ିଥିଲି ଟିକେ। ସମୟ 4ଟା ହେବ। ଆସିଲି, ବିରି ବତୁରେଇଥିଲି ଟିକେ ବରା କରିବି ପାଇଁ। ବରାର ବିରିଟାକୁ ଧୋଇ ଦେଉଛି, ଯେହେତୁ ଚୋପା ଲଗେଇବା ବିରି ଟିକେ ଲେଟ୍ ହେବ ଧୋଇଲା ବେଳକୁ। ଦେଖନ୍ତୁ, ତାକୁ ଗଡ଼େଇକି ଧୋଇ ଦେଉଛି ଭଲ ଭାବରେ। ତା ଚୋପା ବି କାଢ଼ି ଦେଇଛି। କାଢ଼ିକି ତାକୁ ବାଟିଦେବା। ଏମିତି ନ ଗଡ଼େଇଲେ ବି ଚୋପା ଛଡ଼େଇବା ବିରି ଗୋଟେ ପ୍ରକାର, ଏମିତି ଚୋପା ଲଗେଇବା ବିରିରେ ତ ବହୁତ ଗୋଡ଼ି ଥାଏ। ତାକୁ ଭଲ ଭାବରେ ପରିଷ୍କାର କରିକି ଧୋଇଦେବି। ଧୋଇକି ବାଟିକି ଆଣିଲିଣି ହିରି। ଦେଖନ୍ତୁ, ଏତିକି ହିଁ ମୋର ହେଇଛି। ଆଉ ମୁଁ ବିରିରେ ସୁଜି ପକେଇନି, ଗୋଟେ ଗିନା ବିରି ପକେଇଥିଲି ଆଉ ହାତରେ ଗୋଟେ ମୁଠା ଚାଉଳ ହିଁ, ନୂଆ ଚାଉଳ ପକେଇ ଦେଇଥିଲି। ପକେଇକି ତାକୁ ବାଟି ଦେଇଥିଲି। ଆଉ ତାକୁ 10 ମିନିଟ୍ ଯାଏଁ ଏମିତି ରାଉଣ୍ଡ କରିକି ଫେଣ୍ଟି ଦେବି। ଆଉ ଯେତେ ଫେଣ୍ଟିବ ବରାଟା ସେତେ ଭଲ ହେବ। ଆଉ ଫେଣ୍ଟି ସାରିକି ସାଧା ପାଣିରେ ଟିକେ।
ଗୁଡ୍ ଇଭିନିଂ, ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୃତି ସନ୍ଧ୍ୟା ଫ୍ୟାମିଲି ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆପଣମାନେ ବି ଭଗବାନଙ୍କ କୃପାରୁ ବହୁତ ଭଲରେ ରୁହନ୍ତୁ। ଆଜି ହେଲା ମାର୍ଗଶିର ମାସ ବୁଧବାର। ମାର୍ଗଶିର ବୁଧବାରରେ କେତେ କାମ ଆପଣମାନେ ଜାଣିଛନ୍ତି, ଏଇଟା ସବୁ ଗୃହିଣୀମାନେ ହିଁ ଜାଣିଛନ୍ତି। ଆଉ ମୋତେ ସକାଳୁ ଟିକେ ଟାଇମ୍ ନଥିଲା, ମୁଁ ସନ୍ଧ୍ୟାବେଳେ ହିଁ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଉଛି। ତାପରେ ସକାଳୁ ତ ଏମିତି ଘର ଧୁଆଧୁଇ ସବୁ ହେଇଥିଲା। ଆଉ ମୋ ସେ ଚିତା କାମ ଆଉ ମାଣ ଧୁଆ କାମ ମୋର ନଥାଏ, ବୋଉ ସବୁ କରିଦିଅନ୍ତି। ମୁଁ କିଛି ହିଁ ଦାୟିତ୍ୱ ନଥାଏ, ମୁଁ କେବଳ ରୋଷେଇ ହିଁ କରେ ଆଉ ବୋଉ ସବୁ କରିଦିଅନ୍ତି। ଆଉ ମୋର ବି ଗୋଟେ ଅଫସୋସ ଯେ ମୁଁ ତାଙ୍କ ଭଳିଆ ଚିତା ଦେଇପାରେନି। ମୋ ହାତରେ ହୁଏ କିନ୍ତୁ ଚଳନୀୟ, କିନ୍ତୁ ସେ ବହୁତ ବଢ଼ିଆ ଚିତା ଦିଅନ୍ତି, ତେଣୁ ସେ ସବୁ ବର୍ଷ ଚିତା ଦିଅନ୍ତି। ଆଉ ମୋର ତାଙ୍କ ଭଳିଆ ଜମା ବି ହୁଏନି, ମୋ ମନ ଭାରି ଦୁଃଖ। ଆଉ ଶ୍ୱଶୁର ବି କହନ୍ତି, ତୁ ସବୁ ଯାହା ହେଲା ଟିକେ ଟିକେ ଶିଖିଲୁ, କିନ୍ତୁ ଚିତାଟା ବୋଉ ଭଳିଆ ଶିଖିପାରୁନୁ। ତଥାପି ମୁଁ ଚେଷ୍ଟା କରୁଛି ତାଙ୍କ ଭଳିଆ କରିବାକୁ, ଦେଖିବା କେଉଁଦିନ ହେଉଛି। ଆଉ ଏମିତି ତ ସେ ସବୁ କରିନେଉଛନ୍ତି, ମୋ ଉପରେ କିଛି ଏମିତି ଦାୟିତ୍ୱ ନାହିଁ। ଆଉ ମୁଁ ପୁରା ବିନ୍ଦାସ, ମାଣ ଧୁଆଠୁ ଧରିକି ସବୁ ହିଁ ସେ କରିଦେଉଛନ୍ତି, ଚିତା ପକାଇବା ଆଉ ପିଠା ବାଟିବା। ଆଜି ଯେହେତୁ ଆମର କାଲି ମାଣ ବସିବ, କାଲିର ବ୍ଲଗ୍ ବି ମୁଁ କ'ଣ କ'ଣ କଲି କହିବି। ଆଉ ଦେଖନ୍ତୁ, ମୋ ଆଜିର ବ୍ଲଗ୍ ଯାହା ଯାହା ମୁଁ ଦିନ ଯାକ କରିଛି। ଯଦି ଆପଣମାନ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଆପଣମାନେ ମୋତେ ଫୁଲ୍ ସପୋର୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ସେୟାର କଲେ ହିଁ ମୋତେ ଫୁଲ୍ ସପୋର୍ଟ ମିଳିବ, ଆପଣଙ୍କ ବନ୍ଧୁବାନ୍ଧବ, ଫ୍ରେଣ୍ଡ ସର୍କଲ୍ ସମସ୍ତେ ଜାଣିପାରିବେ। ଆଉ କମେଣ୍ଟ ବି କରିବେ। କିଛି ଯଦି ଭୁଲ ଥାଏ ମୋତେ କମେଣ୍ଟରେ କହିବେ, ମୁଁ ସୁଧାରିବାକୁ ଚେଷ୍ଟା କରିବି। ଆଉ ଭିଡ଼ିଓକୁ ମୋର ଫୁଲ୍ ୱାଚ୍ କରିବେ। ସନ୍ଧ୍ୟା ହେଲାଣି, ମୁଁ ଏମିତି ବିରିଟା ବାଟିକି ଥୋଇ ଦେଇଛି, ଯାଉଛି ବରା କରିକି ସମସ୍ତଙ୍କୁ ଖାଇବାକୁ ଦେଇଦେବି। ତାପରେ ବୋଉ କିପରି ଚିତା ପକାଉଛନ୍ତି ଟିକେ ଟିକେ ଦେଖେଇବି। ରାତିରେ ଏମିତି ଆଉ କିଛି କାମ ନାହିଁ, ସବୁ ଧୁଆ ଧୁଇ ସାରି ଦେଇଛି, ଆଉ ଖାଲି ଚକୁଳି ହେବ। ଆଉ ସକାଳର ତରକାରୀ ଅଛି, ନଡ଼ିଆ ପୁର ଅଛି, ତାପରେ କ୍ଷୀର ଅଛି, ଏମିତି ଖାଇଦେବୁ। ଯେହେତୁ ବୁଧବାର, ସବୁ ମୁଁ ଧୁଆ ଧୁଇ କରିଦେଇଛି, ଗ୍ୟାସ୍ ଫ୍ୟାସ୍ ଧୋଇ ଦେଇଛି, ଖାଲି ଚକୁଳି କଲେ ଗ୍ୟାସ୍ ପୋଛିଦେଲେ ସଇଲା କାମ। ଚାଲନ୍ତୁ ବରା ଆଗ କରିବା, ତାପରେ ବୋଉଙ୍କ ଚିତା ଦେଖିବା। ପ୍ଲିଜ୍ ପ୍ଲିଜ୍ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ, ଏଇଟା ମୁଁ ସବୁଥରେ କହୁଛି। ପ୍ଲିଜ୍ ମୋ ଭିଡ଼ିଓକୁ ପୁଣି ଥରେ କହୁଛି, ଫୁଲ୍ ୱାଚ୍ କରିବେ ଆଉ ମୋତେ ଟିକେ ସପୋର୍ଟ କରିବେ। ଚାଲନ୍ତୁ ଦେଖିବା।
ବିରିଟା ଫେଣେଇକି ମୁଁ ରଖିଦେଇଥିଲି। ଆଉ ବିରି ଫେଣେଇ ସାରିଲା ପରେ ଟିକେ ସାଧା ପାଣିରେ ଆପଣ ପକାଇବେ ବିରିଟାକୁ, ଯଦି ଉପରକୁ ଉଠିଲା ତାହେଲେ ଜାଣିବେ ବିରିଟା ଭଲ ଫେଣେଇ ହେଇଛି ବୋଲି। ଦେଖନ୍ତୁ, ତାପରେ କିଛି ସମୟ ରଖିଦେଇଥିଲି, ଆପଣମାନଙ୍କ ସାଙ୍ଗେ କଥା ହେଲି ଆଉ ଘର ଓଳେଇଲି, ସବୁ କରିକି ଆସିଲା ପରେ ବରା ଛାଣିବି। ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ, ଭେରସୁଙ୍ଗା ପତ୍ର ଆଉ ପିଆଜ, କଞ୍ଚା ଲଙ୍କା ସରୁ ସରୁ କାଟିକି ରଖିଥିଲି, ଅଦା ସବୁ ପକେଇକି ତାକୁ ଭଲ ଭାବରେ ଗୋଳେଇକି ଏମିତି ଛୋଟ ଛୋଟ କରିକି ଛାଣିବି।
ତୁ ଗୋବର ଥୁଅ।
ଆଉ ମୋର ବରାର ସେପ୍ ହିଁ ଭଲ ହେଲାନି।
ରାତିରେ ସିନା ଦବା, ଏତିକଳୁ ଦେଲେ କଣ ହବ?
ଚଳିବ, ଘରେ ତ ଖାଇବା, ଆଉ ଚଳିବ। ଦେଖନ୍ତୁ, ବରା ହେଇଗଲା ଆଉ ବହୁତ ଟେଷ୍ଟ ହେଇଥିଲା, ୟମି ୟମି, ପୁରା କ୍ରାଞ୍ଚି କ୍ରାଞ୍ଚି ହେଇଥିଲା। ଆପଣ କେବେ ସୁଜି ବଦଳରେ ଅଳ୍ପ ଚାଉଳ ପକାଇକି ଦେଖନ୍ତୁ, ବହୁତ କ୍ରାଞ୍ଚି ହେଇଥାଏ ବରାଟା। ଦେଖନ୍ତୁ, ଶ୍ୱଶୁରଙ୍କୁ ଦେଇଦେଲି, ସେ ନେଇକି ଯାଉଛନ୍ତି। ଆଉ ଏପଟେ ଝିଅକୁ ଦେବି। ଝିଅ ବସିକି ଟିକେ ଟିକେ ପକୋଡ଼ି ଭଳିଆ ସେଥିରେ ପକାଉଛି, ମୁଁ ତାକୁ ପାଟି କରୁଛି। ଝିଅକୁ ଦେଇଦେବି, ସେ ନେଇକି ଯିବ। ଆଉ ଶାଶୁଙ୍କର ମୋର ଖାଇବୁ। ମୁଁ ଚା ବି ଏପଟେ ଗରମ କରିବି, ମୁଁ ନେଇକି ଯିବୁ। ଦେଖନ୍ତୁ, ସବୁ ସରିଲା ପରେ ଶାଶୁ ଚିତା ଦେଉଛନ୍ତି ଠାକୁରଙ୍କ ଘରେ। ଠାକୁରଙ୍କ ଘରେ ତ ଦେଇ ଦେଇଥିଲେ ଆଗରୁ, ତଥାପି ମୁଁ ଟିକେ ସୁଟ୍ କରିଦେଉଛି, ସବୁ ଦେଖାଇ ନଥିଲି। କେତେ ବଢ଼ିଆ ଚିତା ହିଁ ସେ ଦିଅନ୍ତି ଦେଖନ୍ତୁ। ଆଉ ଚିତା ଗୁଡ଼ିକ କିପରି ଲାଗିଲା ଆପଣମାନେ ମୋତେ କମେଣ୍ଟରେ କହିବେ। ଦେଖନ୍ତୁ, ଏପଟେ ଠାକୁରଙ୍କ ବାସନ ବି ମାଜିକି ଥୋଇ ଦେଇଛି। ଆଉ ଫୁଲ ତୋଳିକି ଆଣିଛି, ଅଳ୍ପ ଆଣିଛି, କେବଳ ଦୁଆରେ ଦିଆହେବ। ଆଉ ସକାଳୁ ହିଁ ତୋଳିବି, ବାରିରେ ତ ଫୁଲ ଅଛି। ଏମିତି ହିଁ ସବୁ ଦୁଆର, ଦାଣ୍ଡ ଦୁଆର ସବୁ ହିଁ ଦେଇଦେଲେଣି। ଏଇ ଝୋଟିଟା ବହୁତ ବଢ଼ିଆ ହେଇଛି। ଏଇଟା ମୋ ଝିଅ ହିଁ କରିଥିଲା, ତାକୁ ତା ଉପରେ ଚିତା ଦେଇ ଦେଇଛନ୍ତି। ରହୁଛି, ମୋର ଭିଡ଼ିଓ ଆଜିର ଥିଲା ଏଇ ଭିଡ଼ିଓଟି। ପ୍ଲିଜ୍ ଆପଣମାନେ ଫୁଲ୍ ୱାଚ୍ କରିବେ। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।